ତୁ ଆସିକି କୋବି ଚାଷ କରିବୁ?
ଦେଖନ୍ତୁ, କରାଟି ବାବୁ ବଇଛନ୍ତି ପୁରା ମନ ଦୁଃଖରେ। ତାକୁ ମଝିରେ ବସେଇ ଦେଲେ, ସେ ଲଦାଖ ଯାଉଛନ୍ତି। ଦେଖନ୍ତୁ, ତାଙ୍କ ମନ କେତେ ଦୁଃଖ ଅଛି।
କେମିତି ହସୁଛନ୍ତି ଦେଖନ୍ତୁ।
ହସୁଛନ୍ତି ଦେଖନ୍ତୁ। ଲଦାଖ ଯିବା ପାଇଁ ବହୁତ ଯେତିକି ଖୁସି ଥିଲା, ଏବେ ଖୁସି ଗୁଡ଼ା ଧୀରେ ଧୀରେ ଝାଉଁଳିଲାକୁ ବସିଲେ, କାହିଁକିନା ମିନିମମ୍ ଏଇନା 48, ସରି, 16 ଘଣ୍ଟା ମିଳିବା ବସିବାକୁ ପଡ଼ିବ ନା ଗାଡ଼ିରେ। ପୁରା ବାଜା ହେଇଯିବ ଆଗ ପଛ ପଛ। ଇଏ ଆମ ତ ପରେଶ ବାବୁ ଲଦାଖ ଯାଉଛନ୍ତି, ଏଫେଡ଼ି ଟୋକା। ଯେତେବେଳେ ତୁମେ ଲଦାଖ ଯାଉଛ, କେବେ ଦଲାରି ଭାବରେ ପଡ଼ିବ, ନିଜେ ଗାଡ଼ି ଠିକ୍ କରି ଯିବ, କାହିଁକିନା ଆମେ ଏବେ ଦଲାରି ଭାବରେ ପଡ଼ିଯାଇଛୁ। ଯାଇକି 10ଟା ବେଳେ ଆସି 12:30 ବାଜିଲେ ଯାଇପାରୁନୁ। ଦୟାକରି କେବେ ବି ଦଲାରି ଭାବରେ ପଡ଼ିବ, ଯିଏ ବି ଡାକି ନେଇଯିବ, ନିଜେ ଗାଡ଼ି ବରଂ ବୁକିଂ କରିବ, କମ୍ ଦାମରେ ପଡ଼ିବ। କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଦଲାରି ଭାବରେ ପଡ଼ିଗଲୁ। 2500 ଟଙ୍କା ଟିକେଟ୍ ପଡ଼ିଛି। ଆରାମସରେ ଗାଡ଼ି ନିଜେ 10 ଜଣ ଆସିବେ, 2500 ଟଙ୍କା ହିସାବ କରି ଆରାମସେ ଲଦାଖ ଯାଇପାରିବ। କେବେ ଆମ ଭଳିଆ ଏମିତି ଆସିକିନା ଆଗ ପଛ ହେବନି, ନହେଲେ ହଇରାଣ ହିଁ ହେବ। ଆମେ ଆଜି ଯାଇକି ହଇରାଣ ହେଲୁ। 10ଟାରୁ ଆସିକିନା ଏବେ ଆଜି 12ଟା ବାଜିଲେ, ଏପର୍ଯ୍ୟନ୍ତ ଯାଇପାରୁନୁ, ଗାଡ଼ି ଠିଆ ହେଇଛି, ଆଗ ପଛ ହେଉଛି।
ଫାଇନାଲ୍ ଆମେ ଆସି 14 ଘଣ୍ଟା ଗାଡ଼ିରେ ବସିକିନା ଆସି ପହଞ୍ଚିଲୁ ମୋନାଲି ରୋଡ଼। ମୋନାଲି ରୋଡ଼ ପା ଝକାସ। ଦେଖନ୍ତୁ, କୋ ରେଟ୍ରେ ଭ୍ୟୁ ଆସିଛି, ମୁଣ୍ଡ ଖରାପ ହେଇଯାଉଛି। ଏବେ ଆମେ କଥାବାର୍ତ୍ତା ହେବା ଲଦାଖରେ ପହଞ୍ଚିବା ବେଳେ ସେଠି ବଜାର କେମିତିଆ କ'ଣ ରହିବା ସୁବିଧା ଆପଣମାନଙ୍କୁ ଦେଖେଇବୁ ଏଇ ବ୍ଲଗ୍ରେ। ବସନ୍ତୁ, ଆମେ ବି ଆପଣଙ୍କ ସହିତ ବସୁଛୁ। Take your chance, go now. Final ଆମେ ଆସି ପହଞ୍ଚିଗଲୁ ଲଦାଖରେ। ସନ୍ଧ୍ୟାରେ ଆସି ପହଞ୍ଚିଲୁ। ଆମକୁ ପ୍ରାୟତଃ 22 ଘଣ୍ଟା ହାଫ୍ ମିନିଟ୍ ଲାଗିଗଲା ଏଠି ପହଞ୍ଚିବା ପାଇଁ। ଏବେ ଆମେ ବଜାରରେ ଟିକେ କିଛି ବୁଲାବୁଲି କରିବୁ। ଯେହେତୁ ମାର୍କେଟରେ ଆମେ ଭ୍ୟୁ ଆପଣଙ୍କୁ ଦେଖେଇ ପାରିଲୁନି, କାରଣ ସେଠି ବହୁତ ଭିଡ଼ ଥିଲା, ମୋବାଇଲ ବି ଚାର୍ଜ ନଥିଲା। ଏବେ ବୁଲି ବୁଲି ମାର୍କେଟରେ ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ।
ସବୁ ମୋବାଇଲ ଯାହା ଖରାପ ଭଲ ହେବ, ଏଠି ସବୁ ବିକ୍ରି ହେଉଛି। ଆପଣମାନେ ମୋବାଇଲ ମଧ୍ୟ ଆଣିପାରିବେ। ଭିତରେ ତ ଯାଇପାରିବେନି, କାହିଁକିନା ମନା କରିଛନ୍ତି, କ୍ୟାମେରା ଚଲେଇବା ପାଇଁ ମନା କରିଛନ୍ତି। ଆଉ ମନା କରିଛନ୍ତି, ଠିକ୍ 4:30ରୁ ଗାଡ଼ି ଚାଲିବା ମନା ହେଇଯାଉଛି। ମାନେ ଲିମୁ ତକ ହଉ କି କାରୁ ତକ, ଯାହା ଯାଉ, ଲେହରୁ ଗାଡ଼ି ଯାଉନି, ଲଙ୍ଗ ଦୂର ଯାଉନି, କାହିଁକିନା ଡିପୋ ଏରିଆ ରାତିରେ ଏଠି ଗାଡ଼ି ଟୋଟାଲ୍ ଚାଲୁନି। ଯାହା ଆଜି ଆସିବ ଆପଣ 10ଟା ସୁଦ୍ଧା ଆସିକିନା ପହଞ୍ଚିବେ। 10ଟା ବି ଶ୍ରୀନଗରରୁ 10ଟାରୁ ଗାଡ଼ି ଛାଡ଼ୁନାହିଁ ଲେହ ପର୍ଯ୍ୟନ୍ତ, କାହିଁକିନା 10ଟା ପର୍ଯ୍ୟନ୍ତ ଗାଡ଼ି ଟୋଟାଲ୍ ଜାମ୍ ରହୁଛି ରାସ୍ତା, କାହିଁକିନା ଏ ଯେଉଁ ଡିପୋ ରହୁଛି, କୁହୁଡ଼ି ରହୁଛି, ଗାଡ଼ିର ଛଡ଼ା ହେଉନି। ଆଉ ଯଦି ଆସୁଛନ୍ତି, ଫାଷ୍ଟ ଶ୍ରୀନଗରରେ ରହିଯିବେ। ଶ୍ରୀନଗରରେ ବଢ଼ିଆ ଜାଗା ଅଛି, ବଢ଼ିଆ ଭ୍ୟୁ ମଧ୍ୟ ଅଛି। ଶ୍ରୀନଗରରେ ରହିକିନା ସେଠୁ ଆସିବେ ଆମର ଲେହ। ଲେହ 10ଟାରୁ ବାହାରିଲେ ମିନିମମ୍ ଆପଣ ଏଠି ସନ୍ଧ୍ୟା 7ଟା ସୁଦ୍ଧା ଆସି ପହଞ୍ଚିଯିବ ଆମର ଲେହରେ। ତାପରେ ତୁମ ଯୁଆଡ଼େ ଜାଗା ଯିବେ ଆଉ।
ଫାଇନାଲ୍ ସନ୍ଧ୍ୟା ହେଇ ଆସିଲାଣି। ଏବେ ଟାଇମ୍ ପ୍ରାୟତଃ 8:30 ହେବ, କାହିଁକିନା ଏଠି ଆମର 8:30 ଯଦି ରାତି ଅଧା ହେଇଯାଉଛି, ଏଠି ଆମର ସନ୍ଧ୍ୟା ବାଜି। ଏବେ ଟାଇମ୍ ହେଉଛି 8:30। ତେଣୁ ଆପଣମାନଙ୍କୁ ଆମେ ଏବେ ଯାଉଛୁ ରୁମ୍କୁ, ରୁମ୍ ଖୋଜିବୁ। ଏବେ କେଉଁଠି ଭଲ ରୁମ୍ ମିଳିବ କି ନ ମିଳିବ, ଆମେ ଯାଇ ସେଠି ଖୋଜିବୁ। ତାପରେ ଆପଣଙ୍କୁ ସକାଳ ପଡ଼ିଲେ ଆପଣଙ୍କୁ ପୁରା ନଜାରା ଦେଖେଇବୁ।
ଏଠାରେ ଯେତେ ସବୁ ଇଲେକ୍ଟ୍ରିକାଲ ଜିନିଷ ସବୁ ବିକ୍ରି ହେଉଛି। ଏଟା ଲେହର ବହୁତ ବଡ଼ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ। ଏଠି ସବୁ ଗାଡ଼ି ପ୍ରକାର ମିଳେ। ଏଠି ବସ୍ ଥୁଆ ହେଇଛି, ଏଠି କାର୍ ଥୁଆ ହେଇଛି। ଉପରେ ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ଛୋଟ ଘର ହେଇଛି। ଏଟା ଗୋଟେ ମନ୍ଦିର ହେଇଛି, ମସଜିଦ ହେଇଛି ଗୋଟେ। ଏଠି କାର୍ ବଡ଼ ଷ୍ଟାଣ୍ଡ ମିଳିବ। ଲେହର ସବୁଠୁ ବଡ଼ ଷ୍ଟାଣ୍ଡ ହେଲା ଏଇଟା। ଅନ୍ଧାର ହେଇଗଲେ କି ଦେଖି ହେବନି। ପୁଣି ଆସନ୍ତାକାଲି ଆପଣମାନଙ୍କୁ ଦେଖାହେବ। तब तक के लिए जय हिंद, जय ଭାରତ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲ୍ ଆମେ ଲେହରେ ଏବେ ଗୋଟେ ATM ଯାଉଛୁ। ATM ଦେଖନ୍ତୁ, ଫଟୋ ଉଠାଇବା ପାଇଁ ନା ରାଜା ଭାଇ ଯାଇଛନ୍ତି, ପଇସା ପତ୍ର ଉଠାଇ ଆଣିଲେ। ଲାଇନ୍ ଅଛି ସେଠି, ATMର ଲେହର ଅଛି, SBI ATM ଅଛି। ରାଜା ଭାଇ ଯାଇଛନ୍ତି। ଏବେ ଲେହରେ ଏବେ ହୋଟେଲ ଯାଉଛୁ ଖାଇବା ପାଇଁ। ଏଠି ଦେଖ, ପୁରା ନଜାରା ଦେଖ, ପୁରା ଆଚ୍ଛା ନଜାରା। ସହି ହେବନି ଏଠି ଯୋଉ ଖରା ଯେମିତି ହେଉଛି।
फिर हाँ।
ତ ଯାହା ସକାଳେ ସେଟା ସହି ହେବନି। ଆଉ ଖରା ବେଳେ ଖରା ସହି ହେବନି। ଭାରି ବାଧୁଛି।
हाँ, फिर हाँ।
କ୍ଲାଇମେଟ୍ ଯାହା ଅଛି, କୋବି ଚାଷ ମସ୍ତ ହେବ।
କୋବି ଚାଷ? ଲେହରେ ତୁ ଆସିକି କୋବି ଚାଷ କରିବୁ?
କାର ଷ୍ଟାଣ୍ଡ
ଏସବୁ ଟ୍ୟାକ୍ସି ସବୁ ରହିଛି।
ଟୁରିଷ୍ଟ ଏଠି କାର୍ ସବୁ ରିଜର୍ଭ କରି ସବୁ ବୁଲିବା। ବରଫ
ନାଜାର।
ବହୁତ ଭଲ ସାଉଣ୍ଡ ହଁ, ପୁରା ଖାଲି ଗଛ ପତ୍ର ଗୋଟେ ପାହାଡ଼। ଆମ ସେପଟେ ଓଡ଼ିଶା ଗଛ ପତ୍ର ରହୁଛି, ଏକର ପାହାଡ଼ ଦେଖ, ପୁରା ପ୍ଲେନ୍ ଦେଖାଯାଉଛି। ଯୋଉଠି ଉପରୁ ଯେତେ ଉପରୁ ମାନେ ସେତେ ଖାଲି ଗଛ ବଢ଼ିଆ ଲାଗୁଛି। ଏପଟେ ଦେଖ ନଜାରା, ପୁରା ହିମାଳୟ, ପୁରା ହିମାଳୟ।
ଗୋଟେ ସାଇଡରେ ବରଫ ପଡୁଛି, ଆଉ ଗୋଟେ ସାଇଡରେ ବରଫ ନାହିଁ।
ନାଇଁ, ଏପଟେ ଆକ୍ଚୁଆଲି ରହୁଛି କ'ଣ, ଏଇଟା ଇଷ୍ଟ ସାଇଡ୍ ରହୁଛି, ଇଷ୍ଟ ସାଇଡ୍।
ଏ ଦେଖ ଟ୍ୟାକ୍ସି ଆଜ୍ଞା।
ନର୍ଥ।
ये गाड़ी देखो कैसा हो रहा।
फौजी का गाड़ी है, आर्मी का गाड़ी।
ହଁ, ତୋତେ କହିଥିଲା ଇଏ ସବୁ ତ ଫୌଜି ଗାଡ଼ି। ହଁ, କୋଉଟା?
ପାଣି ଆଗେ ଠୁଲେଇଛ ହେଲା, ତାପରେ ତାପରେ ଖୋଲା ହେଇଯିବ ଅଟୋମେଟିକ୍ ଯେତେ ତଳେ
ଏଠିକାର ସବୁ ଲୋକମାନେ ସବୁ ଗୋରା, ଟକ୍ ଟକ୍ ଗୋରା। ହଁ। ହଁ।
ପାଣି ଗରମ କରିବା ପାଇଁ
ହଁ।
ପାଣି ଯେଉଁ ରହୁଛି ଆମର ଥଣ୍ଡା ପାଣି।
ଖାଇବା ରାଜା।
ପ୍ରାୟତଃ 90 ଟଙ୍କାରେ ଭାତ ଡାଲି ମିଳିଯାଉଛି ଆଉ ଗୋଟେ ଆଚାର ଖଟା ମିଳୁଛି। ଆଜି ଆମେ ଖାଇଛୁ ଏଠି ଭାଇ ଗୋଟେ ମିଲ୍ ଆମେ କହିଲେ, ଯାହାର ଦାମ ହେଉଛି 150 ଟଙ୍କା, ଆମେ ତାକୁ 90 ଟଙ୍କାରେ ଏବେ ଖାଇବାକୁ। ଯଦି ଆସୁଛନ୍ତି, ଶସ୍ତା ସୁସ୍ତା ଦେଇକି ଖାଇବେ। ଭାତ ଡାଲି, ଆମର ତ ଓଡ଼ିଆ ଲୋକ ତ ଭାତ ଡାଲି ଆଡ଼ଜଷ୍ଟ କରିବେ। ଆଉ ସେ ରାଜମା ଫାଜମା ବହୁତ ସେ ଖାସ୍।
ଆଜିର ବ୍ଲଗ୍ ଯଦି ଝାକାସ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସିବ ଆମର ଗୁରୁଦ୍ୱାର ବ୍ଲଗ୍। ଟେକ୍।